ସୁପ୍ରଭାତ ପିଲାମାନେ। ଆଜି ଆମେ କ୍ଲାସ ଏଇଥର ସାଇନ୍ସ ଆଲୋକ ବିଷୟରେ ଆଜି ଆମେ ପଢିବା। ଆଲୋକକୁ ଇଂଲିଶରେ କୁହାଯାଏ ଲାଇଟ୍। ଲାଇଟ୍ କଣ? ଆଲୋକ କଣ ନା ଲାଇଟ୍ କଣ ନା it is a form of energy which gives us the sensation of vision. ଆଲୋକ ଏକ ଶକ୍ତିର ରୂପ, form of energy which gives us, ଯାହାକି ଆମକୁ ଦିଏ, the sensation of vision, ଦେଖିବାର ଅନୁଭୂତି ଦିଏ। ତାହେଲେ ଆଲୋକ ଏକ ପ୍ରକାର ଶକ୍ତିର ରୂପ ବା ଅବସ୍ଥା, ଯାହାକି ଆମକୁ ଦେଖିବାର ଅନୁଭୂତି ଦିଏ। ତାହେଲେ ଆଲୋକ କଣ ଜାଣିଲେ? ଏଇ ଆଲୋକର ଗୋଟେ ଘଟଣା ଅଛି ବା ଗୋଟେ ଧର୍ମ ଅଛି, ତା ନାଁ ହଉଛି ପ୍ରତିଫଳନ। ପ୍ରତିଫଳନ ବା ରିଫ୍ଲେକ୍ସନ। କଣ ଏଇ ରିଫ୍ଲେକ୍ସନ ଜାଣିବା ନା, ଆଲୋକ ଏକ ମାଧ୍ୟମରେ ଆସି କୌଣସି ଏକ ମସୃଣ ବା ଚିକଣ ଅସ୍ୱଚ୍ଛ ପୃଷ୍ଠରେ ପଡି ସେହି ମାଧ୍ୟମକୁ ଫେରିଯିବା ପ୍ରକ୍ରିୟାକୁ ଆମେ ପ୍ରତିଫଳନ କହିବା। ବୁଝିହେଲା ନା ନାଇଁ? ଆଲୋକ ଗୋଟେ ମାଧ୍ୟମରେ ଆସିବ, ଗୋଟେ ଅସ୍ୱଚ୍ଛ ମସୃଣ ବା ଚିକଣ ପୃଷ୍ଠ ଉପରେ ପଡିବ ଏବଂ ସେଇ ମାଧ୍ୟମକୁ ପୁନର୍ବାର ଫେରିଯିବ। ଏଇ ପ୍ରକ୍ରିୟାଟିକୁ ବା ଆଲୋକର ଏଇ ଧର୍ମକୁ ବା ଏଇ ଘଟଣାକୁ ଆମେ କଣ କହିବା? ପ୍ରତିଫଳନ ବୋଲି କହିବା ବା ରିଫ୍ଲେକ୍ସନ ବୋଲି କହିବା। ବୁଝିହେଲା? ତେଣୁ ଆମେ ଯୋଉ ଜିନିଷ ଦେଖୁଛେ ବା ବସ୍ତୁ ଦେଖୁଛେ, ତାହା ପ୍ରକୃତରେ ପ୍ରତିଫଳନ ଯୋଗୁଁ ହିଁ ଆମେ ଦେଖିପାରୁଛେ। ଆମ ଚାରିପାଖରେ ଯାହା ବସ୍ତୁ ବା ପଦାର୍ଥ ଯାହା ଅଛି, ସେଥିରେ ସୂର୍ଯ୍ୟାଲୋକ ପଡୁଛି ଏବଂ ତାହା ପଡିକି ପ୍ରତିଫଳିତ ହୋଇ ଆମ ଆଖିକି ଆସୁଛି, ଯାହାଫଳରେ ଆମେ ସେ ଜିନିଷଟିକୁ ଦେଖିପାରୁଛେ। ତାପରେ ଆମେ ଆଲୋକର ଗୋଟେ ପ୍ରତିଫଳନର ଗୋଟେ ଉଦାହରଣ ନେବା। ସପୋଜ ଇଏ ହଉଛି ଗୋଟେ ମିରର ହେଲା, ଗୋଟେ ଏଇଆ ଦର୍ପଣ, ସମତଳ ଦର୍ପଣଟି ନେଲେ। ଏଠି ଆମେ ଗୋଟେ ଟର୍ଚ୍ଚ ଲାଇଟ୍ ପକେଇଲେ, ତାକୁ ଗୋଟେ ଟର୍ଚ୍ଚ ରଖିକି ସେଥିରୁ ଲାଇଟ୍ ପକେଇଲେ, ଲାଇଟ୍ ଏ ଦିଗରେ ଆସିଲା, ପୁଣି ପଡ଼ିକି ଏ ଦିଗରେ ଫେରିଯିବ, ଏ ଦିଗରେ ଆସିଲା, ଏ ଦିଗରେ ଫେରିଲା। ଟର୍ଚ୍ଚ ଲାଇଟଟି ଦର୍ପଣ ଉପରେ ଯୋଉ ବିନ୍ଦୁରେ ପଡ଼ିଲା, ଦର୍ପଣର ଯୋଉ ବିନ୍ଦୁରେ ପଡ଼ିଲା, ସେଇ ବିନ୍ଦୁ ଠାରେ ଆମେ ଦର୍ପଣ ପ୍ରତି ଗୋଟାଏ କାଳ୍ପନିକ ଲମ୍ବ ରେଖା ଅଙ୍କନ କରିବା। ବୁଝିଲା? ଗୋଟେ କାଳ୍ପନିକ ଲମ୍ବ ରେଖା ଅଙ୍କନ କରିବା। ବର୍ତ୍ତମାନ ଏଇଟାକୁ ଆମେ କହିବା ଆପତିତ ରଶ୍ମି। କଣ କହିବା? ଆପତିତ ରଶ୍ମି। ଏଇଟାକୁ କହିବା, ଯୋଉଟା ଫେରିଗଲା ସେଇଟା କହିବା ଆମେ ପ୍ରତିଫଳିତ ରଶ୍ମି। ପ୍ରତିଫଳିତ ରଶ୍ମି। ଏଇ ଯୋଉ କାଳ୍ପନିକ ଲମ୍ବ ରେଖାକୁ ଆମେ କହିବା ଅଭିଲମ୍ବ। ଆକ୍ଚୁଆଲି ଆମେ ଏଠି ବ୍ଲାକ୍ ବୋର୍ଡରେ ଗୋଟେ ଆଙ୍କିଦେଲେ, କିନ୍ତୁ ପ୍ରକୃତରେ ଆମେ ସେମିତି ଆଙ୍କି ପାରିବା ନାହିଁ, କଳ୍ପନା କରିବା। ତେଣୁ ଏଇ ଲମ୍ବ ରେଖାଟାକୁ କଳ୍ପନା କରାଯାଉଥିବାରୁ ତାକୁ କାଳ୍ପନିକ ଲମ୍ବ ରେଖା କୁହାଗଲା ଏବଂ ଏଇ ଲମ୍ବ ରେଖାଟି ଦର୍ପଣ ପୃଷ୍ଠ ପ୍ରତି ସବୁବେଳେ ସମକୋଣରେ ପଡିବ। ବୁଝିଲା? ତାହେଲେ ଏଇଟା ହେଲା ଆପତିତ ରଶ୍ମି, ଏଇଟା ପ୍ରତିଫଳିତ ରଶ୍ମି, ଏଇଟା ହେଲା ଅଭିଲମ୍ବ। ଆପତିତ ରଶ୍ମି ଓ ଅଭିଲମ୍ବ ଦ୍ୱାରା ସୃଷ୍ଟି ହେଉଥିବା କୋଣଟାକୁ ଆମେ କହିବା ଆପତନ କୋଣ। ତାକୁ ଆମେ କହିବା ଆପତନ କୋଣ। ସେଇଭଳି ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ଦ୍ୱାରା ସୃଷ୍ଟି ହେଉଥିବା କୋଣକୁ ଆମେ କହିବା ପ୍ରତିଫଳନ କୋଣ। ପ୍ରତିଫଳନ କୋଣ ବୋଲି କହିବା। ବୁଝିଲା? ଆଚ୍ଛା, ବର୍ତ୍ତମାନ ଆମେ ଏଇ ପ୍ରତିଫଳନର ଦିଟା ନିୟମ ବିଷୟରେ ଜାଣିବା। ପ୍ରଥମ ନିୟମ କହିଲା, ଯେକୌଣସି ଏକ ପ୍ରତିଫଳନରେ ଆପତନ କୋଣ ଯେତିକି, ପ୍ରତିଫଳନ କୋଣ ମଧ୍ୟ ସେତିକି। ତ ଆପତନ କୋଣକୁ ସ୍ମଲ I ଦ୍ୱାରା ରିପ୍ରେଜେଣ୍ଟ କରାଯାଏ, ପ୍ରତିଫଳନ କୋଣକୁ ସ୍ମଲ ଆର ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ତାହେଲେ magnitude of angle I equal to magnitude of angle R। ତାହେଲେ ଆପତନ କୋଣ ଯେତିକି, ପ୍ରତିଫଳନ କୋଣ ସେତିକି।
ଦ୍ୱିତୀୟ ନିୟମଟି କଣ କହିଲା? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ, ଏ ତିନିଟା ଯାକ ଗୋଟେ ସମତଳ ଉପରେ ରହିବେ। ଏଠି ଯେଉଁ ଇଏ ହଉଛି ଗୋଟେ କଳାପଟା ଗୋଟେ ସମତଳ। ଏ କଳାପଟା ସମତଳ ଉପରେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ ଏ ତିନିଟା ଅଛନ୍ତି ନା ନାହିଁ? ତେଣୁ ଦ୍ୱିତୀୟ ନିୟମଟି କଣ କହିଲା? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଅଙ୍କିତ ଅଭିଲମ୍ବ ଏ ତିନିଟା ଯାକ ଏକ ସମତଳରେ ଅବସ୍ଥାନ କରିବେ। ବୁଝିହେଲା? ତାପରେ ଆମେ ଯିବା ବହୁ ପ୍ରତିଫଳନ। ହେଲା, ଫାଷ୍ଟ ଆମେ ଜାଣିବା ବହୁ ପ୍ରତିବିମ୍ବ, ତାପରେ ବହୁ ପ୍ରତିଫଳନ। ବହୁ ପ୍ରତିବିମ୍ବ କଣ ନା, ଏକାଧିକ ପ୍ରତିବିମ୍ବ ସୃଷ୍ଟି ହେଲେ ତାକୁ ଆମେ ବହୁ ପ୍ରତିବିମ୍ବ କହିବା। ଦେଖ, ଇଏ ଗୋଟେ ସମତଳ ଦର୍ପଣ, ଇଏ ଆଉ ଗୋଟେ ସମତଳ ଦର୍ପଣ। ଆକୁ ଥିଟା ଆଙ୍ଗେଲରେ, ଥିଟା ଆମକ କୋଣରେ ଆମେ ତାକୁ ରଖିଛେ ବା ଥିଟା ଆଙ୍ଗେଲରେ ତା ସେ ଦିଟା ମିରରକୁ ଆମେ ରଖିଛେ। ବର୍ତ୍ତମାନ ଆ ଭିତରେ ଗୋଟେ ବସ୍ତୁ ଆମେ ରଖିବା, ତାହେଲେ ଦେଖିବା ଯେ ଏଇ ବସ୍ତୁର ଏ ଦିଟା ପ୍ରତିବିମ୍ବ ଦର୍ପଣରେ ଏକାଧିକ ପ୍ରତିବିମ୍ବ ସୃଷ୍ଟି ହେବ। ଏଇ ଜିନିଷଟିକୁ ଆମେ କହିବା ବହୁ ପ୍ରତିବିମ୍ବ ବୋଲି ଆମେ କହିବା। ବହୁ ଗୁଡ଼ିଏ ପ୍ରତିବିମ୍ବ ସୃଷ୍ଟି ହେବ। ତାହେଲେ ସେ ପ୍ରତିବିମ୍ବ ସଂଖ୍ୟା କେତେ କେମିତି ଜାଣିବା ନା, ଆମର ସୂତ୍ର ଅଛି 360 ଡିଗ୍ରୀ ବାଇ ଥିଟା ମାଇନସ 1। ଏଠି ଏଇ ଯୋଉ ଥିଟା ବା ଯୋଉ ମିରର ଦିଟା ମଧ୍ୟରେ ଯୋଉ କୋଣଟା ଅଛି, ସେ କୋଣର ମୂଲ୍ୟ ପକେଇବା, ତାକୁ ତାପରେ 360 ତା ଦ୍ୱାରା ଭାଗ କରିବା ଏବଂ ସେଠୁ ଏକ କରିବା। ସପୋଜ ଥିଟା ହଉଛି 90 ଡିଗ୍ରୀ ହେଲା, ତାହେଲେ କେତେଟା ପ୍ରତିବିମ୍ବ ସୃଷ୍ଟି ହେବ ନା 360 ବାଇ 90 ଫେଡ଼ାଣ 1 ସମାନ 4 ଫେଡ଼ାଣ 1 3। ତାହେଲେ ଦିଟା ସମତଳ ଦର୍ପଣକୁ 90 ଡିଗ୍ରୀ, ପରସ୍ପରକୁ 90 ଡିଗ୍ରୀ କୋଣରେ ଯଦି ଆମେ ରଖିବା ଏବଂ ତା ମଧ୍ୟରେ ଆମେ ଯଦି ଗୋଟେ ବସ୍ତୁଟେ ରଖିବା, ତାହେଲେ ଆମର ଟୋଟାଲ ପ୍ରତିବିମ୍ବ କେତେଟା ସୃଷ୍ଟି ହେବ? ତିନୋଟି ପ୍ରତିବିମ୍ବ ସୃଷ୍ଟି ହେବ। ବୁଝିହେଲା? ତାପରେ ଆମେ ଜାଣିବା ବହୁ ପ୍ରତିଫଳନ। ନା, ଯଦି ଗୋଟେ ଆଲୋକ ରଶ୍ମି ପ୍ରତିଫଳିତ ହେଇକି ଆଉ ଥରେ ପ୍ରତିଫଳିତ ହଉଛି, ତାହେଲେ ତାକୁ ଆମେ କହିବା ବହୁ ପ୍ରତିଫଳନ। ବୁଝିଲା? ଫର ଏକ୍ସାମ୍ପଲ ନା, ମୁଁ ଏଠି ଗୋଟେ ଦର୍ପଣ ରଖିଛି, ହେଲା, ପୁଣି ଏଠି ଆଉ ଗୋଟେ ଦର୍ପଣ ରଖିଛି, ବୁଝିଲା? ଏଇ ପ୍ରଥମ ଦର୍ପଣ ଉପରେ ମୁଁ କିଛି ଲାଇଟ୍ ପକେଇଲି। ମୁଁ କଣ କଲି? ଟର୍ଚ୍ଚ ଲାଇଟ୍ ପକେଇଲି। ବର୍ତ୍ତମାନ ଏଇ ଲାଇଟଟି ପ୍ରତିଫଳିତ ହେଇକି ସିଧାରେ ଆସିବ। ପୁଣି ଏଇ ପ୍ରତିଫଳିତ ରଶ୍ମି ସେକେଣ୍ଡ ଦର୍ପଣରେ ପ୍ରତିଫଳିତ ହୋଇ ଏ ଦିଗକୁ ଫେରି ଆସିବ। ତାହେଲେ ଏଇଟାକୁ ଆମେ କହୁଛେ ବହୁ ପ୍ରତିଫଳନ। ଯଦି ଗୋଟେ ପ୍ରତିଫଳିତ ରଶ୍ମି ପୁନର୍ବାର ପ୍ରତିଫଳିତ ହୋଇ ଫେରିଗଲା, ତାକୁ ଆମେ କହୁଛେ ବହୁ ପ୍ରତିଫଳନ। ବୁଝିଲା? ଏଇ ବହୁ ପ୍ରତିଫଳନକୁ ବ୍ୟବହାର କରିକି ଆମର ପେରିସ୍କୋପ ନାମକ ଗୋଟେ ଯନ୍ତ୍ର ତିଆରି କରାଯାଇଛି। ବୁଡ଼ାଜାହାଜରେ ଆମର ଉପର ଦୃଶ୍ୟ ବା ଉପର ଜିନିଷକୁ ଦେଖିବା ପାଇଁ, ପାଣି ଉପରେ ଥିବା ଜିନିଷକୁ ଦେଖିବା ପାଇଁ ପେରିସ୍କୋପ ନାମକ ଗୋଟେ ଯନ୍ତ୍ର ବ୍ୟବହାର କରାଯାଏ। ସେଥିରେ ଏଇ ବହୁ ପ୍ରତିଫଳନ ଜିନିଷଟିକୁ ବ୍ୟବହାର କରାଯାଏ। ବୁଝିଲା? ତାପରେ ଆମେ ଜାଣିବା ଚକ୍ଷୁର ଗଠନ। ଆମେ ଯଦି ଦେଖିବା ମଣିଷ ଚକ୍ଷୁକୁ, ତାହେଲେ ଏଇଭଳିଆ ଦେଖାଯିବ ତାର କ୍ରସ୍ ସେକ୍ସନ କି ହେଲା। ଏ ଯୋଉ ବାହାରିକି ରହିଛି, ଆଗ ପଟଟା ଯୋଉ ବାହାରିକି ରହିଛି, ତାକୁ ଆମେ କହିବା ସ୍ୱଚ୍ଛ ପଟଳ। ତାକୁ କଣ କହିବା? ସ୍ୱଚ୍ଛ ପଟଳ। ହେଲା, ଏଟା ସ୍ୱଚ୍ଛ ବା ଟ୍ରାନ୍ସପାରେଣ୍ଟ ହେଇଥିବାରୁ ଆକୁ ସ୍ୱଚ୍ଛ ପଟଳ କହିବା। ସ୍ୱଚ୍ଛ ପଟଳ ପରେ ଆମର ରହୁଛି ସିଲିଆରୀ ମାଂସପେଶୀ। କଣ ରହୁଛି? ସିଲିଆରୀ ମାଂସପେଶୀ। ସିଲିଆରୀ ମାଂସପେଶୀ ଗୋଟେ ଲେନ୍ସକୁ ଧରିକି ରଖିଛି। ଏଇ ଲେନ୍ସ ଆଗରେ ରହିଛି ଆମର କନୀନିକା। ହେଲା, କନୀନିକା ରହିଛି। ତାପରେ ଆଖିର ଏ ପଛ ଭାଗରେ ଭିତର ଅଂଶରେ ଆମର ରହିଛି କିଛି ସ୍ନାୟୁ କୋଷ, ଯାହାକୁ ଆମେ କହୁଛେ ରେଟିନା ବୋଲି କହୁଛେ। ହେଲା, ଏଟା ହଉଛି ନେତ୍ର ସ୍ନାୟୁ। ବୁଝିଲା? ତାହେଲେ ପିଲାମାନେ, ଆଲୋକ ଆସିକି ସ୍ୱଚ୍ଛ ପଟଳରେ ପଡେ। ସ୍ୱଚ୍ଛ ପଟଳ ଆଉ ଲେନ୍ସ ଭିତରେ ଯୋଉ ଜାଗାଟା ଅଛି, ସେଥିରେ କିଛି ସ୍ୱଚ୍ଛ ତରଳ ପଦାର୍ଥ ଥାଏ। ସ୍ୱଚ୍ଛ ତରଳ ପଦାର୍ଥ ଥାଏ, ଯାହାକୁ ଆମେ ଜଳାଭରସ ବୋଲି କହୁ। ଏ ଜଳାଭରସ ପରେ ପରେ ଆମର କନୀନିକା ଅଛି। ଏଇ କନୀନିକାର ରନ୍ଧ୍ରରେ ମଝିରେ ଗୋଟେ ରନ୍ଧ୍ର ଅଛି। ସେ ରନ୍ଧ୍ରଟାକୁ ଆମେ ନେତ୍ର ପିତୁଳା ବୋଲି କହୁ। ନେତ୍ର ପିତୁଳା ଦେଇକି ଆଲୋକ ପ୍ରବେଶ କଲା ପରେ ଯାଇକି ଲେନ୍ସରେ ପଡେ। ବୁଝିଲା? ଏ ଲେନ୍ସରେ ସେଠୁ କଣ ହୁଏ ନା, ଆଲୋକ ଫୋକସ ହେଇକି ବା କେନ୍ଦ୍ରୀଭୂତ ହେଇ ରେଟିନାରେ ଯାଇକି ପଡେ। ହେଲା? ଆଲୋକ କଣ ହବ? ରେଟିନାରେ ଯାଇକି ପଡିବ। ବୁଝିଲା? ଏବଂ ରେଟିନାରେ ପଡ଼ିଲେ ତାହା ସ୍ନାୟୁ କୋଷ ମାଧ୍ୟମରେ ବା ନେତ୍ର ସ୍ନାୟୁ ମାଧ୍ୟମରେ ଯାଇ ମସ୍ତିଷ୍କରେ ପହଞ୍ଚେ ଏବଂ ଆମେ ଗୋଟେ ଜିନିଷ ଦେଖିବାର ଅନୁଭୂତି ପାଇଥାଉ। ବୁଝିଲା? ତାହେଲେ ଆମର ଏ ଯୋଉ ଆଖି ଯଦି ଆମେ ଦେଖିବା, ଏଇ ମୁକୁରିକାରେ ଆମର ଦି ପ୍ରକାର କୋଷ ରହୁଛି। ଗୋଟେ ହେଲା କୋନ୍ସ, ଆଉ ଗୋଟେ ହେଲା ରଡ୍ସ। ଏ କୋନ୍ସ ହଉଛି ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ ଏବଂ ଆମକୁ ବିଭିନ୍ନ ପ୍ରକାର ରଙ୍ଗ ଦେଖିବାରେ ସାହାଯ୍ୟ କରେ। ରଡ୍ସ ହଉଛି କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ ଏବଂ ଏହା ଆମକୁ କ୍ଷୀଣ ଆଲୋକରେ ଦେଖିବାରେ ସାହାଯ୍ୟ କରେ। ବୁଝିହେଲା? ଆଚ୍ଛା, ତାପରେ ଆମେ ଜାଣିବା ବିଭିନ୍ନ ପ୍ରକାର ଚକ୍ଷୁ ରୋଗ। ବିଭିନ୍ନ ପ୍ରକାର ଚକ୍ଷୁ ରୋଗ ବିଷୟରେ ଜାଣିବା। ପିଲାମାନେ, ଆମର ତିନି ପ୍ରକାର ଚକ୍ଷୁ ରୋଗ ଅଛି। କଣ କଣ? ତିନି ପ୍ରକାର ଚକ୍ଷୁ ରୋଗ ଅଛି। ଏକରେ ହେଲା ଆମର ସମୀପ ଦୃଷ୍ଟି, ଯୋଉଟା ଆମେ ନିୟର ସାଇଟନେସ୍ ବୋଲି କହୁଛେ। ଦୁଇରେ ହେଲା ଦୂର ଦୃଷ୍ଟି। ତିନିରେ ହେଲା ମୋତିଆ ବିନ୍ଦୁ। ମୋତିଆ ବିନ୍ଦୁ। ସମୀପ ଦୃଷ୍ଟି କାହାକୁ କହିବା ନା, ସମୀପ ଦୃଷ୍ଟି ଏକ ପ୍ରକାର ଚକ୍ଷୁ ରୋଗ, ଯେଉଁଥିରେ ଗୋଟେ ବ୍ୟକ୍ତି ନିକଟ ଜିନିଷକୁ ଠିକ ଭାବେ ଦେଖିପାରିବ, କିନ୍ତୁ ଦୂର ଜିନିଷକୁ ଦେଖିପାରିବ ନାହିଁ। ବୁଝିହେଲା? ତାକୁ ଆମେ କହିବା ସମୀପ ଦୃଷ୍ଟି ବୋଲି କହିବା। ସେହିପରି ଦୂର ଦୃଷ୍ଟି କଣ ନା, ଦୂର ଦୃଷ୍ଟି ଏକ ପ୍ରକାର ଚକ୍ଷୁ ରୋଗ, ଯେଉଁଥିରେ ଜଣେ ବ୍ୟକ୍ତି ଦୂର ଜିନିଷକୁ ସ୍ପଷ୍ଟ ଦେଖିପାରିବ, କିନ୍ତୁ ନିକଟ ଜିନିଷକୁ ଦେଖିପାରିବ। ସମୀପ ଦୃଷ୍ଟିରେ ନିକଟ ଜିନିଷକୁ ଭଲ ଭାବରେ ଦେଖିପାରୁଥିଲା, ଦୂର ଜିନିଷକୁ ଦେଖିପାରୁନଥିଲା। କିନ୍ତୁ ଦୂର ଦୃଷ୍ଟିରେ ତାର ଓଲଟା, ନିକଟ ଜିନିଷକୁ ଦେଖିପାରିବ ନାହିଁ, କିନ୍ତୁ ଦୂର ଜିନିଷକୁ ଠିକ ଭାବରେ ଦେଖିପାରିବ। ମୋତିଆ ବିନ୍ଦୁ, ଏଇ ପ୍ରକାର ରୋଗ ସାଧାରଣତଃ ବୟସ୍କ ବା ବୁଢା ଲୋକମାନଙ୍କ ପାଖରେ ବୁଢା ବୁଢୀ ଲୋକଙ୍କ ପାଖରେ ଦେଖାଯାଏ, ଯେଉଁଥିରେ ତାଙ୍କର ଚକ୍ଷୁର ଯୋଉ ଲେନ୍ସଟା ଅଛି, ସେଇଟା କଣ ହେଇଯାଏ? ଖରାପ ହେଇଯାଏ ବା ନଷ୍ଟ ହେଇଯାଏ, ବା ତାଙ୍କର ଚକ୍ଷୁ ଲେନ୍ସର ଆବିଳତା ଯୋଗୁଁ ତାଙ୍କର ଦୃଷ୍ଟି ଶକ୍ତି କମିଯାଏ। ଏବଂ ସେ କ୍ଷେତ୍ରରେ କଣ ହୁଏ ନା, ତାଙ୍କର ଯୋଉ ଲେନ୍ସଟି ଅଛି, ତାକୁ କାଢିକି ତା ଜାଗାରେ ଗୋଟେ କୃତ୍ରିମ ଲେନ୍ସ ଖଞ୍ଜାଯାଏ ଏବଂ ସେମାନେ ପୁଣି ସେମାନଙ୍କର ଦୃଷ୍ଟି ଶକ୍ତି ଫେରି ପାଇଥାନ୍ତି। ବୁଝିହେଲା? ତାହେଲେ ଏ ଥିଲା ବିଭିନ୍ନ ପ୍ରକାର ଚକ୍ଷୁର ରୋଗ ବିଷୟରେ। ତାପରେ ଆମେ ଜାଣିବା ଆମର ଚକ୍ଷୁର ଯତ୍ନ କେମିତି ନେବା। ବୁଝିହେଲା ପିଲାମାନେ? ଆମେ ଚକ୍ଷୁର ଯତ୍ନ ବିଷୟରେ ଜାଣିବା। ଚକ୍ଷୁର ଯତ୍ନ, ପ୍ରଥମତଃ ଆମେ ଆମର ସ୍ପଷ୍ଟ ଦର୍ଶନ ପାଇଁ ଯୋଉ ସର୍ବନିମ୍ନ ଦୂରତା ଧାର୍ଯ୍ୟ କରାଯାଇଛି, ସେଇଟାକୁ ଆମେ ମେଣ୍ଟେନ କରିବା। ମାନେ ଆମେ କୌଣସି ଜିନିଷ ପଢିଲା ବେଳେ ଆମ ଆଖି ଆଉ ସେ ଜିନିଷ ମଧ୍ୟରେ 25 ସେଣ୍ଟିମିଟର ବ୍ୟବଧାନ ରହୁଥିବା ଦରକାର। ତେଣୁ ଏଇ 25 ସେଣ୍ଟିମିଟର ହଉଛି ଜଣେ ସୁସ୍ଥ ବ୍ୟକ୍ତିର ସ୍ପଷ୍ଟ ଦର୍ଶନ ନିମିତ୍ତ ସର୍ବନିମ୍ନ ଦୂରତା। ତେଣୁ ଏଇ 25 ସେଣ୍ଟିମିଟର ଆମେ ମେଣ୍ଟେନ କରିବା। ଯଦି ଆମେ ଗୋଟେ ବହି ପଢୁଛେ, ସେ ବହି ଆଉ ଆମ ଆଖି ମଧ୍ୟରେ 25 ସେଣ୍ଟିମିଟର ମିନିମମ୍ ଡିଷ୍ଟାନ୍ସ ରହିବା ଦରକାର। ତାଠୁ ବଢିଲେ ଖରାପ, ତାଠୁ କମିଲେ ବି ଖରାପ। ତାପରେ ଆମର ଚକ୍ଷୁରେ ଯଦି କୌଣସି ଧୂଳି ପଡ଼ିଯାଉଛି କିମ୍ବା କୌଣସି ଆମର ମସଲା ଗୁଣ୍ଡ ହଉ, ଲଙ୍କା ଗୁଣ୍ଡ ହଉ ପଡ଼ିଯାଉଛି, ତାହେଲେ ଆମେ ତାକୁ ଭଲ ଭାବରେ ପରିଷ୍କାର ପାଣିରେ ଧୋଇବା ଏବଂ ଯଦି ଉପଶମ ନ ମିଳେ ଆମେ ଚକ୍ଷୁ ବିଶେଷଜ୍ଞଙ୍କ ସହ ପରାମର୍ଶ କରିବା। ତିନିରେ ହେଲା ଆମେ କୌଣସି ଉଜ୍ଜଳ ଜିନିଷକୁ, ଲେଜର ଲାଇଟ୍ ହଉ, ମଧ୍ୟାହ୍ନର ସୂର୍ଯ୍ୟ କିରଣ ହଉ ବା କୌଣସି ହାଲୋଜେନ ଲାଇଟକୁ ଆମେ ସିଧାସଳଖ ଅନେଇବା ନାହିଁ। ଯଦି ଅନେଇବା ତାହେଲେ ଆମର ଯୋଉ ଚକ୍ଷୁରେ ମୁକୁରିକା ଅଛି, ସେଥିରେ ଯୋଉ କୋଷ ଅଛନ୍ତି, ରଡ୍ସ ଆଉ କୋନ୍ସ, ସେଗୁଡ଼ିକ ଡ୍ୟାମେଜ ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ତେଣୁ ଆମେ ଦୃଷ୍ଟି ଶକ୍ତି ହରେଇବା ହେଲା। ତେଣୁ ସେଭଳି କାମ କରିବା ନାହିଁ। ତାପରେ ଆମେ ନିୟମିତ ଭାବରେ ଚକ୍ଷୁକୁ ପରିଷ୍କାର କରିବା ହେଲା। ସକାଳୁ ଉଠିକି ମୁହଁ ଧୋଇଲା ବେଳେ ଆଖିକୁ ଟିକେ ପାଣିରେ ଧୋଇବା ହେଲା ଏବଂ ପରିଷ୍କାର ରଖିବା। ତାହେଲେ ଏଇ ଯଦି ନିୟମ ଗୁଡ଼ିକ ଆମେ ମାନିବା, ତାହେଲେ ଆମର ଚକ୍ଷୁର ସମସ୍ୟା ହେବ ନାହିଁ। ଏବଂ ଏହା ସହିତ ଆମେ ଭିଟାମିନ ଏ ଯୁକ୍ତ ଖାଦ୍ୟ ମଧ୍ୟ ଖାଇବା ଦରକାର। ଭିଟାମିନ ଏ ଯୋଉଗୁଡ଼ିକ ଆମର ରହୁଛି ସତେଜ ବା ତଟକା ଶାଗ, ପନିପରିବା ହେଲା, ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, କ୍ଷୀର, ଦହି, ଛେନା ଇତ୍ୟାଦି ରହୁଛି। ଆମେ ତାକୁ ନିୟମିତ ଖାଇବା, ଯାହାଫଳରେ ଆମକୁ ଅନ୍ଧାରକଣା ନାମକ ଗୋଟେ ରୋଗ ଆଉ ହବ ନାହିଁ। ତାହେଲେ ଏଇ ସବୁ ନିୟମ ମାନିବା, ଯାହାଫଳରେ ଆମ ଚକ୍ଷୁ ସୁରକ୍ଷିତ ହେଇକି ରହିବ, ଆମର ଅସୁବିଧା ହେବ ନାହିଁ। ବୁଝିଗଲା? ତାହେଲେ ପିଲାମାନେ, ମୋର ଏଇ ବିଷୟଟି ସରିଛି। ତୁମମାନଙ୍କର କାମ ହଉଛି ଏଇ ଆଲୋକ ବିଷୟଟିକୁ ଭଲ ଭାବରେ ବହି ପଢିବ, ବହିଟାକୁ ଭଲସେ ପଢିବ ଏବଂ ତାର ଅଭ୍ୟାସ କାର୍ଯ୍ୟ କରିବ ଏବଂ ଚତୁର୍ଥ ମାସିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ଧନ୍ୟବାଦ।